ଚନ୍ଦ୍ରଯାନ-୩କୁ ନେଇ ବଡ଼ ଖୁଲାସା କଲେ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ନଷ୍ଟ ହୋଇଯାଇଥାନ୍ତା ଚନ୍ଦ୍ରଯାନ-୩, ଯଦି ଇସ୍ରୋ ବୈଜ୍ଞାନିକମାନେ ଏହାର ଗତି ଓ ଦିଗକୁ ବଦଳାଇ ନଥାନ୍ତେ, ଏହା ବଡ଼ ବିପଦର ସମ୍ମୁଖୀନ ହୋଇଥାନ୍ତା। ଭାରତର ସବୁଠୁ ବଡ଼ ମୁନ୍ ମିଶନ 14 ଜୁଲାଇ 2023ରେ ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିଲା। ଯଦି ଏହି ଲଞ୍ଚିଂକୁ 4 ସେକେଣ୍ଡ ବିଳମ୍ବରେ କରାଯାଇନଥାନ୍ତା, ତ ଏହି ମିଶନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପୂର୍ବରୁ ହିଁ ନଷ୍ଟ ହୋଇଯାଇଥାନ୍ତା। କୌଣସି ବି ସାଟେଲାଇଟ୍ ବା ସ୍ପେସ୍ କ୍ରାଫ୍ଟ ଲଞ୍ଚ କରିବା ପୂର୍ବରୁ ଇସ୍ରୋ ବୈଜ୍ଞାନିକ ଏହାର କୋଲିଜନ୍ ଆଭଏଡେନ୍ସ ଆନାଲିସିସ୍ ବା କୋଲା କରିଥାନ୍ତି। ଏଥିପାଇଁ କି ଲଞ୍ଚିଂ ପରେ ନିଜର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପୂର୍ବରୁ ସ୍ପେସ୍ କ୍ରାଫ୍ଟ କି ସାଟେଲାଇଟ୍ ଅନ୍ୟ କୌଣସି ଉପଗ୍ରହ ବା ମହାକାଶର ଆବର୍ଜନା ସହ ଯେମିତି ଧକ୍କା ନ ହେଉ, ଯେଉଁଥିପାଇଁ ଚନ୍ଦ୍ରଯାନ-୩ର ଲଞ୍ଚିଂ 4 ସେକେଣ୍ଡର ବିଳମ୍ବରେ କରାଯାଇଥିଲା। କେବଳ ଚନ୍ଦ୍ରଯାନ-୩ ନୁହେଁ, PSLV C-55 ବା ଟେଲିଓସ୍ 2ର ଲଞ୍ଚିଂ ମଧ୍ୟ 22 ଏପ୍ରିଲ 2023ରେ 1 ମିନିଟ୍ ବିଳମ୍ବରେ କରାଯାଇଥିଲା। ଏହା ବ୍ୟତୀତ 30 ଜୁଲାଇ 2023ରେ PSLV C-56 ବା DSSARର ଲଞ୍ଚିଂ 1 ମିନିଟ୍ ବିଳମ୍ବରେ କରାଯାଇଥିଲା। ଶୁକ୍ରବାର ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଭାରତୀୟ ମହାକାଶ ସ୍ଥିତି ଆକଳନ ରିପୋର୍ଟ 2023 ପ୍ରଦାନ କରିଥିଲେ। ସେଥିରେ ଦର୍ଶାଇଥିଲେ ଯେ ଲଞ୍ଚିଂ ପୂର୍ବରୁ ଇସ୍ରୋ ବୈଜ୍ଞାନିକଙ୍କୁ ଚନ୍ଦ୍ରଯାନ-୩ ମାର୍ଗରେ ମହାକାଶର ଆବର୍ଜନା ଦେଖାଯାଇଥିଲା। ଯଦି ଚନ୍ଦ୍ରଯାନ-୩ ନିର୍ଦ୍ଦିଷ୍ଟ ସମୟରେ ଲଞ୍ଚ ହୋଇଥାନ୍ତା, ତ ଏହା ସହ ମହାକାଶର ଆବର୍ଜନା ସହ ଧକ୍କା ହେବାର ବିପଦ ଥିଲା। ଏହି ମହାକାଶର ଆବର୍ଜନା ହେଉଛି ଅନ୍ୟ କୌଣସି ସାଟେଲାଇଟ୍ ମିଶନରୁ ବାହାରିଥିବା ଭଗ୍ନାବଶେଷ ଖଣ୍ଡ। ଏହି ଆବର୍ଜନା ସବୁ ଖୁବ୍ ଦ୍ରୁତ ଗତିରେ ପୃଥିବୀର ନିମ୍ନ କକ୍ଷରେ ଧକ୍କା ଦେଉଥିଲେ। ଏଥିପାଇଁ ଇସ୍ରୋ ବୈଜ୍ଞାନିକମାନେ ଜାଣିଶୁଣି ଚନ୍ଦ୍ରଯାନ-୩ର ଲଞ୍ଚିଂରେ 4 ସେକେଣ୍ଡ ବିଳମ୍ବ କରିଥିଲେ, ଯାହାକି ଏହି ଆବର୍ଜନା ଏହାର ରାସ୍ତାର ଦୂରକୁ ଚାଲିଯିବ। ଇସ୍ରୋ ନିଜର ଷ୍ଟାଣ୍ଡାର୍ଡ ଲଞ୍ଚ କ୍ଲିୟରାନ୍ସ ପ୍ରୋଟୋକଲ ଅନୁସାରେ କୋଲିଜନ୍ ଆଭଏଡେନ୍ସ ଆନାଲିସିସ୍ ବା କୋଲାର ଖୁବ୍ ଅଧ୍ୟୟନ କରିଥାଏ। ଏଥିରେ ସାଟେଲାଇଟ୍ ଓ ରକେଟ୍ ଉଭୟକୁ ରକ୍ଷା କରାଯାଇଥାଏ। ମିଶନ ସଫଳତାର ସବୁଠୁ ବଡ଼ କ୍ରେଡିଟ୍ ଏହି କୋଲିଜନ୍ ଆଭଏଡେନ୍ସ ଆନାଲିସିସ୍ ଅଧ୍ୟୟନକୁ ଦିଆଯାଇଥାଏ। Bureau report, Pramey news 7 digital.